ଶବ୍ଦ କ'ଣ ହେବ? କୂପ ହେଉଛି ଆମର କ'ଣ ନା ଗୋଟେ ତତ୍ସମ ଶବ୍ଦ ବା ସଂସ୍କୃତରୁ ସିଧାସଳଖ ଆସିଥିବା ଶବ୍ଦ। ଏହାର ତଦ୍ଭବ ଶବ୍ଦ କ'ଣ ନା ସମୟକ୍ରମେ ପରିବର୍ତ୍ତିତ ହୋଇଥିବା ଶବ୍ଦ। ଆମର କୂପକୁ କ'ଣ କୁହାଯାଏ ନା କୂଅ। କ'ଣ କୁହାଯାଏ ନା କୂଅ। ଅପସନ୍ ଏରେ ଅଛି ପର୍ବତ। ପର୍ବତ ମାନେ ଆମେ କ'ଣ ଜାଣିଛେ ନା ପାହାଡ଼। ଅପସନ୍ ସିରେ ଅଛି କାମ। କାମ ମାନେ ଆମେ ସମସ୍ତେ ଜାଣିଛେ କାର୍ଯ୍ୟ। ଅପସନ୍ ଡିରେ ଗାଡ଼ିଆ। ଗାଡ଼ିଆ ମାନେ ପୋଖରୀ ବା ଛୋଟ ଗାତ। କିନ୍ତୁ ଆମ କୂଅ ଶବ୍ଦର ଅର୍ଥ କ'ଣ ନା ଉଭୟ ପାଣି ଥିବା ଏକ ଗାତ ବା କୂପ। ତ କୂଅ ଯାହା, କୂପ ବି ସେଇଆ। କୂପ ହେଲା ଆମର ତତ୍ସମ ଶବ୍ଦ, କୂଅ ହେଉଛି ଆମର ତଦ୍ଭବ ଶବ୍ଦ। ନିମ୍ନରେ ଦିଆଯାଇଥିବା ବିକଳ୍ପ ମଧ୍ୟରୁ ଉପଯୁକ୍ତ ବିପରୀତ ଶବ୍ଦ ଚୟନ କରନ୍ତୁ। ପ୍ରବଳ। ପ୍ରବଳର ବିପରୀତ ଶବ୍ଦ ଆମର କ'ଣ ହେବ ନା ଦୁର୍ବଳ। ପ୍ରବଳ ଶବ୍ଦର ଅର୍ଥ ହେଉଛି ଆମର ଶକ୍ତିଶାଳୀ, ତୀବ୍ର କିମ୍ବା ବହୁତ ବେଶୀ ପରିମାଣରେ। ଏହାର ବିପରୀତ ଅର୍ଥ ପ୍ରକାଶ କରୁଥିବା ଶବ୍ଦ ଆମର କ'ଣ ନା ଦୁର୍ବଳ, ଯାହାର ଅର୍ଥ ହେଉଛି ଆମର ଶକ୍ତିହୀନ। ପ୍ରବଳ କ'ଣ ନା ଶକ୍ତିଶାଳୀ, ଦୁର୍ବଳ ହେଲା ଶକ୍ତିହୀନ ବା କିମ୍ବା କମ୍ ପରିମାଣର। ଆମର ଅଛି ଅପସନ୍ରେ କଠୋର, ଦୃଢ଼ ଆଉ ଶକ୍ତିଶାଳୀ। ଏଇଟା କ'ଣ ନା ପ୍ରବଳ ଶବ୍ଦର ସମାନ କିମ୍ବା ପାଖାପାଖି ଅର୍ଥ ବହନ କରୁଛି। ସେଥିପାଇଁ ଏଗୁଡ଼ିକ ଅପସନ୍ ଠିକ୍ ହେବନି। ଆମର ଠିକ୍ ହେବ କ'ଣ ନା ଅପସନ୍ ସି, ଦୁର୍ବଳ। ଦିଆଯାଇଥିବା ଇଂରାଜୀ ବାକ୍ୟକୁ ଓଡ଼ିଆରେ ଅନୁବାଦ କର। His subordinates have accused him of various offence. Correct answer ଆମର କ'ଣ ହେବ? His subordinate ତା ମାନେ କ'ଣ ନା ତାଙ୍କର ଅଧୀନସ୍ଥ କର୍ମଚାରୀମାନେ ବା ଯେଉଁମାନେ ତାଙ୍କ ଅଧୀନରେ କାମ କରନ୍ତି। Have ଆକ୍ୟୁଜ୍, ଅଭିଯୋଗ ଆଣିଛନ୍ତି। ହିମ୍, ହିମ୍ ମାନେ ତାଙ୍କୁ ବା ତାଙ୍କ ବିରୁଦ୍ଧରେ, ଅଫ୍ ଭାରିୟସ୍ ଅଫେନ୍ସ ବା ବିଭିନ୍ନ ଅପରାଧ ବା ଦୋଷ। ତ ଆମର ଏଇଟା ଫୁଲ୍ ବାକ୍ୟ କ'ଣ ହେବ ନା ତାଙ୍କ ଅଧୀନସ୍ଥ କର୍ମଚାରୀମାନେ ତାଙ୍କ ବିରୋଧରେ ବିଭିନ୍ନ ଅପରାଧର ଅଭିଯୋଗ ଆଣିଛନ୍ତି। କରେକ୍ଟ ଆନ୍ସର୍ ଆମର କ'ଣ ହେବ ନା ଅପସନ୍ ବି, ତାଙ୍କ ଅଧୀନସ୍ଥ କର୍ମଚାରୀମାନେ ତାଙ୍କ ବିରୁଦ୍ଧରେ ବିଭିନ୍ନ ଅପରାଧର ଅଭିଯୋଗ ଆଣିଛନ୍ତି। ନିମ୍ନଲିଖିତ ପ୍ରଶ୍ନରେ ଦିଆଯାଇଥିବା ଚାରୋଟି ବିକଳ୍ପ ମଧ୍ୟରୁ ସେହି ବିକଳ୍ପକୁ ବାଛନ୍ତୁ ଯାହା ପ୍ରଦତ୍ତ ରୂଢ଼ିର ଅର୍ଥକୁ ସର୍ବୋତ୍ତମ ଭାବରେ ପ୍ରକାଶ କରେ। ଖତ ଗଦାରେ ପଦ୍ମ। ଖତ ଗଦାରେ ପଦ୍ମ ତା ମାନେ କ'ଣ? ଏହାର ଅର୍ଥ ହେଉଛି ଅତି ଖରାପ ବା ନିକୃଷ୍ଟ ପରିବେଶରେ ଏକ ଉତ୍କୃଷ୍ଟ ବସ୍ତୁ ବା ବ୍ୟକ୍ତିର ଉପସ୍ଥିତି। ତ ଆମର ଖତ ସାଇତିବା, ଏଇଟା ତ ହେବନି। ଅପସନ୍ ବି, ଫୁଲ ଚାଷ କରିବା, ଏଇଟା ବି ଆମର ହେବନି। ଅପସନ୍ ସି, ଅପସନ୍ ଏରେ କ'ଣ ଦେଇଛି ନା ଖତ ସାଇତିବା, ଏହାର ଅର୍ଥ ସିଧାସଳଖ ଅର୍ଥ ନାହିଁ। ଫୁଲ ଚାଷ କରିବା, ଏହାର ବି ଲକ୍ଷଣୀୟ ଅର୍ଥ ନୁହେଁ ଏଇଟା। ତ ଅପସନ୍ ସି ହେଲା କ'ଣ ନା ପ୍ରତିକୂଳ ପରିସ୍ଥିତିରେ ପ୍ରତିଭା ସ୍ଫୁରଣ କରିବା ବା ଏହା ହିଁ ସଠିକ୍ ଉତ୍ତର। କାରଣ ପଦ୍ମ ଫୁଲ ସାଧାରଣତଃ ପଙ୍କ ବା ଖତଗଦା ଭଳି ଅପରିଷ୍କାର ସ୍ଥାନରେ ଫୁଟିଯାଏ, ଯାହା ଏକ ପ୍ରତିଭାବାନ ବ୍ୟକ୍ତିର ଖରାପ ପରିବେଶରେ ବିକାଶକୁ ସୂଚାଏ। ଦେନ୍ ଆମର ପଦ୍ମଫୁଲ ଫୁଟିବା, ଏହା କେବଳ ପଦ୍ମଫୁଲ ଫୁଟିବା କ୍ରିୟାକୁ ବୁଝାଏ, ରୂଢ଼ିର ଅର୍ଥ ନୁହେଁ। ଦିଆଯାଇଥିବା ଇଂରାଜୀ ବାକ୍ୟକୁ ଓଡ଼ିଆରେ ଅନୁବାଦ କର। His own brother has cheated him. His own brother ବା ତାଙ୍କ ନିଜ ଭାଇ, has cheated him. Has cheated ମାନେ ପ୍ରବଞ୍ଚିତ କରିଛନ୍ତି। ଏହା ଆମର କେଉଁ ଟେନ୍ସରେ ଅଛି ନା ପ୍ରେଜେଣ୍ଟ ପରଫେକ୍ଟ ଟେନ୍ସ ବା ବର୍ତ୍ତମାନ ପୁରା ଘଟିତ ବର୍ତ୍ତମାନ କାଳରେ ଅଛି, ଯାହାର ଅର୍ଥ କାର୍ଯ୍ୟଟି ନିକଟରେ ଶେଷ ହୋଇଛି। ଦେନ୍ ଆମର ହିମ୍, ହିମ୍ ମାନେ ତାଙ୍କୁ। ତ ଆମର କରେକ୍ଟ ବାକ୍ୟଟା ମାନେ ସମ୍ପୂର୍ଣ୍ଣ ବାକ୍ୟଟା ଆମର କ'ଣ ହେବ ନା ତାଙ୍କ ନିଜ ଭାଇ ତାଙ୍କୁ ଠକି ଦେଇଛନ୍ତି। ତାଙ୍କ ନିଜ ଭାଇ ତାଙ୍କୁ ଠକି ଦେଇଛନ୍ତି। କୋଶ୍ଚିନ୍ ନମ୍ବର 6, ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ ଦିଆଯାଇଥିବା ଓଡ଼ିଆ ବାକ୍ୟର ସଠିକ୍ ଇଂରାଜୀ ଅନୁବାଦ ବାଛନ୍ତୁ। ଆମେ ଜଣା ଉତ୍ପାଦକୁ ବିଶ୍ୱାସ କରି ବାରମ୍ବାର କିଣିଥାଉ। ଏଟାର କରେକ୍ଟ ଆନ୍ସର୍ ଆମର କ'ଣ ହେବ? କରେକ୍ଟ ଆନ୍ସର୍ is first ଆମେ ଜଣା ଉତ୍ପାଦକୁ ବିଶ୍ୱାସ ଗୋଟେ ହେଲା ଟ୍ରଷ୍ଟ। ଯେତେବେଳେ ଜଣେ ଗ୍ରାହକ କୌଣସି ଏକ ନିର୍ଦ୍ଦିଷ୍ଟ ବ୍ରାଣ୍ଡ ବା ଉତ୍ପାଦ ବ୍ୟବହାର କରି ସନ୍ତୁଷ୍ଟ ହୁଅନ୍ତି, ସେହି ଉତ୍ପାଦ ଉପରେ ତାଙ୍କର ବିଶ୍ୱାସ ଜନ୍ମେ। ଦେନ୍ ନିଷ୍ପତ୍ତି ନେବାରେ ସହଜ। ବଜାରରେ ଅନେକ ନୂଆ ବିକଳ୍ପ ଥିଲେ ମଧ୍ୟ ଗ୍ରାହକ ଅଜଣା ଜିନିଷ ଉପରେ ରିସ୍କ ନେବାକୁ ଚାହାନ୍ତି ନାହିଁ, ଯେଉଁ ଜିନିଷଟି ଆମର ପରିଚିତ ବା ବାରମ୍ବାର କିଣିଥାନ୍ତି। ଦେନ୍ ଆମର ଅପସନ୍ ଏରେ କ'ଣ ଅଛି? We trust familiar product and eat them repeatedly. ଏଠି କେବଳ କ'ଣ ନା ଖାଇବା ଉପରେ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ଅଭ୍ୟାସ ପ୍ରଭାବ ସବୁ ପ୍ରକାର କିଣାବିକା କ୍ଷେତ୍ରରେ ଲାଗୁ ହୁଏ ହେଲା। ଦେନ୍ ଆସିଲା option B, we trust familiar product and purchase them repeatedly. ଆମେ ପରିଚିତ ଉତ୍ପାଦ ଗୁଡ଼ିକ ଉପରେ ବିଶ୍ୱାସ କରୁ ଏବଂ ସେଗୁଡ଼ିକ ବାରମ୍ବାର କ୍ରୟ କରୁ। ଦେନ୍ ଅପସନ୍ ସିରେ ଆସିଲା, ଆମେ ପରିଚିତ ଉତ୍ପାଦ ଗୁଡ଼ିକ ଉପରେ ବିଶ୍ୱାସ କରୁ ଏବଂ ସେଗୁଡ଼ିକୁ କେବେ ବି କ୍ରୟ କରୁନାହିଁ। ଏଇଟା ବି ଭୁଲ। ଦେନ୍ ଅପସନ୍ ଡିରେ ଆସିଲା, ଆମେ ସାଧାରଣ ଉତ୍ପାଦ ଗୁଡ଼ିକ ଉପରେ ବିଶ୍ୱାସ କରୁ ଏବଂ ସେଗୁଡ଼ିକ ବାରମ୍ବାର କ୍ରୟ କରୁ। ଏଇଟା ବି ଆମର କ'ଣ ନା ଭୁଲ। ସାଧାରଣ ଉତ୍ପାଦ ଆମକୁ କ'ଣ ଦେଇଛି ନା ପରିଚିତ ଉତ୍ପାଦ ଗୁଡ଼ିକ। ତ କରେକ୍ଟ ଆନ୍ସର୍ ଆମର କ'ଣ ନା ଅପସନ୍ ବି, ଆମେ ପରିଚିତ ଉତ୍ପାଦ ଗୁଡ଼ିକ ଉପରେ ବିଶ୍ୱାସ କରୁ ଏବଂ ସେଗୁଡ଼ିକ ବାରମ୍ବାର କ୍ରୟ କରୁ। Correct answer is option B.
କ୍ରିୟାପଦ ବ୍ୟବହାର କରି ବାକ୍ୟଟିକୁ ସମ୍ପୂର୍ଣ୍ଣ କର। ବ୍ୟାଙ୍ଗଟି ପଢ଼ିକି ସେ ଡ୍ୟାସ୍। ଏଠି କ'ଣ ହେବ? ବ୍ୟାଙ୍ଗଟି ପଢ଼ିକି ସେ, ସେ ବାକ୍ୟରେ କ'ଣ ଅଛି ନା ସେମାନେ। ସେମାନେ ହେଉଛି ବହୁବଚନ ସର୍ବନାମ, ତେଣୁ ଏହା ସହିତ ସୁସଙ୍ଗତ କ୍ରିୟାପଦଟି ବହୁବଚନ ହେବା ଆବଶ୍ୟକ। ତ ଆମର ଏଠି ଅପସନ୍ ଏରେ ହସିଲେ, ହସିଲେ ଆମର କ'ଣ ନା କ୍ରିୟାପଦଟି ଆମର ବହୁବଚନ, ସେ ସହିତ ଖାପ ଖାଏ। ଦେନ୍ ହସ, ହସ ଏକ ବିଶେଷ୍ୟ ପଦ। ଦେନ୍ ହସିବା କ୍ରିୟାପଦର ମୂଳ ରୂପ ବା ଇନଫିନିଟିଭ୍। ଦେନ୍ ହସିଲୁ ଆମେ ସହିତ ବ୍ୟବହୃତ ହୁଏ, ଆମେ ହସିଲୁ ସହିତ ବ୍ୟବହୃତ ହୁଏ। ସେମାନେ ଆମର କ'ଣ, ସେମାନେ ସହିତ ଆମର ବ୍ୟବହୃତ ହେବ କ'ଣ ନା ବହୁବଚନ କ୍ରିୟାପଦ। ବହୁବଚନ କ୍ରିୟାପଦ ଆମର କେଉଁଟା ନା ହସିଲେ। Correct answer is option A. ଶିକ୍ଷକ ଏବଂ ଶିକ୍ଷୟିତ୍ରୀଙ୍କର ପରିଶ୍ରମ ଯୋଗୁଁ ବିଦ୍ୟାଳୟର ଉନ୍ନତି ସମ୍ଭବ ହୋଇପାରିଛି। ଏହି ବାକ୍ୟରେ କେଉଁ ଶବ୍ଦଟିର ବନାନ ଭୁଲ ଅଛି? ଫାଷ୍ଟ ଆମର ଶିକ୍ଷକ ବନାନ ଠିକ୍ ଅଛି। ଶିକ୍ଷୟିତ୍ରୀ, ଏଇଟା ହେବ ଶିକ୍ଷୟିତ୍ରୀ, ୟରେ ହସେଇକାର, ତ ୟରେ ହସେଇକାର ଆମର ନାହିଁ। ତ କରେକ୍ଟ ଆନ୍ସର୍ ଆମର କ'ଣ ନା ଅପସନ୍ ବି। କେଉଁଟା ଭୁଲ ଅଛି ନା ଶିକ୍ଷୟିତ୍ରୀ, ଶିକ୍ଷୟିତ୍ରୀ ଆମର ବନାନଟି ଭୁଲ ଅଛି। ପ୍ରଦତ୍ତ ବାକ୍ୟରେ ରେଖାଙ୍କିତ ହୋଇଥିବା ଶବ୍ଦ ସ୍ଥାନରେ ଏକ ଉପଯୁକ୍ତ ବାକ୍ୟଖଣ୍ଡ ବ୍ୟବହାର କରନ୍ତୁ। ରାମ ତା ଭାଇ ସହ ପ୍ରତିଦିନ ନାଚ ଶିଖି ପାଇଁ ଯାଉଛି। ତ ଆମର କ'ଣ ହେବ ନା ଅପସନ୍ ଏରେ ଅଛି ପରିବର୍ତ୍ତନର ଆବଶ୍ୟକତା ନାହିଁ, ଏଇଟା ନୁହେଁ। ଅପସନ୍ ବିରେ ଅଛି ପ୍ରତିଦିନ ନାଚ ଶିଖାଗଲା, ଏଇଟା ବି ଖାପ ଖାଉନି। ଦେନ୍ ଅପସନ୍ ସିରେ ଦେଇଛି ପ୍ରତିଦିନ ନାଚ ଶିଖିବା ପାଇଁ ଯାଉଛି। ଅପସନ୍ ଡିରେ ଦେଇଛି ପ୍ରତିଦିନ ନାଚ ଶିଖିଲା। ତ କରେକ୍ଟ ଆନ୍ସର୍ ଆମର କ'ଣ ହେବ? ରାମ ତା ଭାଇ ସହ ପ୍ରତିଦିନ ନାଚ ପାଇଁ ଯାଉଛି ବାକ୍ୟରେ ନାଚ ପାଇଁ ସ୍ଥାନରେ ଓ ନାଚ ଶିଖିବା ପାଇଁ ବ୍ୟବହାର କରିବା ଅଧିକ ଉପଯୁକ୍ତ ଅଟେ, କାରଣ ସେଥିରେ ଲୋକମାନେ କୌଣସି କାର୍ଯ୍ୟକଳାପ ଯେପରିକି ନାଚ କରିବା ପାଇଁ ଯାଆନ୍ତି, ବରଂ ଶିଖିବା ପାଇଁ ଯାଆନ୍ତି। ତେଣୁ ଆମର ରାମ ତା ଭାଇ ସହ ପ୍ରତିଦିନ ନାଚ ଶିଖିବା ପାଇଁ ଯାଉଛି। Correct answer is option C. ନିମ୍ନଲିଖିତ ବାକ୍ୟରେ ଉଲ୍ଲେଖିତ ଶବ୍ଦର ସମାନାର୍ଥ ବୋଧକ ଶବ୍ଦ ନିର୍ଣ୍ଣୟ କର। ସୌରଜଗତରେ ପୃଥିବୀ ଏକମାତ୍ର ଗ୍ରହ ଯେଉଁଠି ଜୀବନର ଉଦାହରଣ ଦେଖାଯାଇଥାଏ। ପୃଥିବୀ, ପୃଥିବୀ ଏକ ରେଖାଙ୍କିତ ଶବ୍ଦ। ପୃଥିବୀର ଶବ୍ଦର ଅର୍ଥ ଆମର କ'ଣ ହେଉଛି? ପୃଥିବୀ ବା ଧରଣୀ। ଆମର ଅପସନ୍ରେ କ'ଣ ଦେଇଛି ନା ଭୁବନ। ଭୁବନର ଅର୍ଥ କ'ଣ ନା ଜଗତ ବା ସଂସାର। ମହି, ମହିର ଅର୍ଥ କ'ଣ? ପୃଥିବୀ, ଭୂମି, ଧରିତ୍ରୀ। ଏହା ପୃଥିବୀ ଶବ୍ଦର ସମାନାର୍ଥ ବୋଧକ ଶବ୍ଦ। ଦେନ୍ ଆମର ଅପସନ୍ ସିରେ ଦେଇଛି ବପୁ, ଏହାର ଅର୍ଥ ହେଉଛି ଶରୀର ବା ଦେହ। ଦେନ୍ ଅପସନ୍ ଡିରେ ଦେଇଛି ଯାମିନୀ, ଏହାର ଅର୍ଥ ରାତି ବା ନିଶା। ତ କରେକ୍ଟ ଆନ୍ସର୍ ଆମର କ'ଣ ହେବ ନା ଅପସନ୍ ବି ମହି। ମହି ମାନେ ପୃଥିବୀ, ଭୂମି ବା ଧରିତ୍ରୀ। ଏଠି ପୃଥିବୀର ସମାନାର୍ଥ ବୋଧକ ଶବ୍ଦ ପଚାରିଛି, ତ ପୃଥିବୀର ସମାନାର୍ଥ ବୋଧକ ଶବ୍ଦ କିଏ ନା ମହି। ନିମ୍ନରେ ଦିଆଯାଇଥିବା ବାକ୍ୟକୁ ଏକ ପଦରେ ପ୍ରକାଶ କର। କରୁଣର ଭାବ, କରୁଣର ଭାବ ଆମ କାହାକୁ କହିବା ନା କରୁଣର ଭାବକୁ ଏକ ପଦରେ ପ୍ରକାଶ କଲେ ତାହା କାରୁଣ୍ୟ ହେବ। କ'ଣ ହେବ ନା କାରୁଣ୍ୟ। Option D is correct answer. ନିମ୍ନଲିଖିତ ବିକଳ୍ପ ଗୁଡ଼ିକ ମଧ୍ୟରୁ ଦିଆଯାଇଥିବା ଓଡ଼ିଆ ବାକ୍ୟର ସଠିକ୍ ଇଂରାଜୀ ଅନୁବାଦ ବାଛନ୍ତୁ। ବିଦ୍ୟାଳୟଗୁଡ଼ିକ ପରିବେଶ ଶିକ୍ଷା ଦେଉଛନ୍ତି। School are teaching environmental education. କ'ଣ ନା ବିଦ୍ୟାଳୟ ଗୁଡ଼ିକ ପରିବେଶ ଶିକ୍ଷା ଦେଉଛନ୍ତି ଅର୍ଥ ହେଉଛି ବିଦ୍ୟାଳୟମାନେ ପରିବେଶ ସମ୍ବନ୍ଧୀୟ ଶିକ୍ଷା ପ୍ରଦାନ କରୁଛନ୍ତି। ଫାର୍ଷ୍ଟ ଅପସନ୍ ଦେଇଛି schools are ignoring environmental education, ଏଇଟା ଇଗ୍ନୋର କରୁଛି ବା ଅଣଦେଖା କରୁଛନ୍ତି, ତ ଏ ଅପସନ୍ ହେବନି। ଦେନ୍ ଅପସନ୍ ବିରେ ଦେଇଛି teachers are teaching fundamental education. ଆମର କ'ଣ ପଚାରିଛି ନା ଏନଭାରମେଣ୍ଟାଲ ଏଜୁକେସନ୍, ମୌଳିକ ଶିକ୍ଷା କଥା ପଚାରିନାହାନ୍ତି। ଏ ଅପସନ୍ କ'ଣ ଅଛି ନା ଫଣ୍ଡାମେଣ୍ଟାଲ ବା ମୌଳିକ ଶିକ୍ଷା, ଏଇଟା ହେବନି। ଦେନ୍ ଆମର ଅପସନ୍ ସିରେ ଅଛି school are teaching environmental education, ଏଇଟା କରେକ୍ଟ ଆନ୍ସର୍, କାରଣ ବିଦ୍ୟାଳୟ ଗୁଡ଼ିକରେ ଆମର କ'ଣ ନା ପରିବେଶ ସମ୍ବନ୍ଧୀୟ ଶିକ୍ଷା ଦେଉଛନ୍ତି। ଦେନ୍ ଅପସନ୍ ଡି ଦେଇଦେଇଛି schools are learning environmental education, ବିଦ୍ୟାଳୟ ଗୁଡ଼ିକ ପରିବେଶ ଶିକ୍ଷା ଶିଖୁଛନ୍ତି, ଏଇଟା ବି ଆମର ଭୁଲ। ତ correct answer is option C. ନିମ୍ନଲିଖିତ ରୂଢ଼ି ସହ ଏହାର ସଠିକ୍ ଅର୍ଥ ପ୍ରାପ୍ତ କର। ହୁଙ୍କା ପିଟା ହେବା। ହୁଙ୍କା ପିଟା ହେବା ରୂଢ଼ିର ଅର୍ଥ ଆମର କ'ଣ ନା କୌଣସି କାମରେ ଭଲ ଭାବେ ନ ବୁଝି କିମ୍ବା ଚିନ୍ତା ନ କରି ଲାଗି ପଡ଼ିବା। କୌଣସି କାମରେ ନ ବୁଝି କିମ୍ବା ଚିନ୍ତା ନ କରି ଲାଗି ପଡ଼ିବା। ଫାର୍ଷ୍ଟ ଅପସନ୍ରେ ଦେଇଛି ଅସୁବିଧାରେ ପଡ଼ିବା, ଏଇଟା ହେବନି। ଅପସନ୍ ବିରେ ଦେଇଛି ମିଛ କହିବା, ଏଇଟା ବି ହେବନି। ଅପସନ୍ ସିରେ ଦେଇଛି ନ ବୁଝି ନ ସୁଝି କାମରେ ଲାଗିବା, ଏଇଟା ହେଲା ଆମର କ'ଣ ନା କରେକ୍ଟ ଆନ୍ସର୍। ଅପସନ୍ ଡିରେ ଦେଇଛି ପିଟାପିଟି ହେବା, ଏହାର ଅର୍ଥ ହେଉଛି ଲଢ଼େଇ କରିବା। ମିଛ କହିବା, ମିଛ କହିବା ଅର୍ଥ କ'ଣ ନା ଅସତ୍ୟ। ଅସୁବିଧାରେ ପଡ଼ିବା, ସମସ୍ୟାର ସମ୍ମୁଖୀନ ହେବା। ତ ଆମର କରେକ୍ଟ ଆନ୍ସର୍ କ'ଣ ନା ହୁଙ୍କା ପିଟା ହେବା ହେବ ନ ବୁଝି ନ ସୁଝି କାମରେ ଲାଗିବା। ଅବ୍ୟୟ ପଦ ବ୍ୟବହାର କରି ବାକ୍ୟଟିକୁ ସମ୍ପୂର୍ଣ୍ଣ କର। ରାମଚନ୍ଦ୍ର ମେଡ଼ିକାଲ ପ୍ରବେଶ ପରୀକ୍ଷାରେ ପାସ୍ ହେଲେ, ଡ୍ୟାସ୍ ସେ ବିଦେଶରେ ଆଇନ ପଢ଼ିଲେ।
ଜଣେ ଡାକ୍ତରୀ ପରୀକ୍ଷାରେ ପାସ୍ କଲେ, କିନ୍ତୁ ଡାକ୍ତରୀ ନ ପଢ଼ି ଆଇନ ପଢ଼ିଲେ। ଏଠି କ'ଣ ନା ବିରୋଧ ଆଭାସକୁ ପ୍ରକାଶ କରିବା ପାଇଁ କିନ୍ତୁ ଅବ୍ୟୟ ପଦଟି ସବୁଠାରୁ ଉପଯୁକ୍ତ। ଆମର ଅପସନ୍ କ'ଣ ଦେଇଛି ନା ପୁଣି, ଯଦି, ଏବଂ। ଏଇଟା ଏଠି ବସିବା ଠିକ୍ ଭାବରେ ପ୍ରକାଶ କରିପାରିବେ ନାହିଁ। ତ ଆମର କ'ଣ ନା ରାମଚନ୍ଦ୍ର ମେଡ଼ିକାଲ ପ୍ରବେଶ ପରୀକ୍ଷାରେ ପାସ୍ ହେଲେ, କିନ୍ତୁ ସେ ବିଦେଶରେ ଆଇନ ପଢ଼ିଲେ। ବାକ୍ୟକୁ ଠିକ୍ କ୍ରମରେ ସଜାନ୍ତୁ। ଲୁଚିଗଲା ବାଳକ ଦେଖି ଅସ୍ତ। ତ ଆମର ଫାଷ୍ଟ କ'ଣ ରହିବ ସଠିକ୍ ବାକ୍ୟ ଗଠନରେ ନା ଫାଷ୍ଟ କର୍ତ୍ତା, ଦେନ୍ କର୍ମ, ତାପରେ ଅସମାପିକା କ୍ରିୟା, ତାପରେ ସମାପିକା କ୍ରିୟା। ଆମର ଆ ଦେହରୁ କର୍ତ୍ତା କିଏ ନା ବାଳକ। ବାଳକ ହେଉଛି ଆମର କର୍ତ୍ତା। ଦେନ୍ ଆମର କର୍ମ କିଏ ନା ଅସ୍ତ କର୍ମ। ତାପରେ ଆସିଲା ଅସମାପିକା କ୍ରିୟା। ଅସମାପିକା କ୍ରିୟା କିଏ ନା ଦେଖି। ଦେନ୍ ଆମର ସମାପିକା କ୍ରିୟା କିଏ ନା ଲୁଚିଗଲା। ତ ଆମର କରେକ୍ଟ ଆନ୍ସର କ'ଣ ନା ବାଳକ ଅସ୍ତ ଦେଖି ଲୁଚିଗଲା। Correct answer is option D. Correct answer is option D.